ମୁଁ କହିଲି, ହଁ ଜଗନ୍ନାଥ, ଏତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ସେବା କରିକି ଆମର ଛାତିଟା କଟା ହେବ, ଏଇଟା ଗୋଟେ ସୁନ୍ଦର କଥା। ଆଜିକି ବର୍ଷକ ତଳେ ମୋର ହାର୍ଟରେ ଗୋଟେ ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ ହେଲା, ମୁଁ ଦେଖିଲି ଯେ କ'ଣ ମୋତେ କିଛି ଜଣାପଡ଼ୁନଥାଏ, କିନ୍ତୁ ସେ ଇଏ ଆଇଲା, ମହେନ୍ଦ୍ର ତ୍ରିପାଠୀ ଆସିଲା, ମୋତେ କହିଲା ଯେ ଆପଣ ଆସନ୍ତୁ ଭୁବନେଶ୍ୱରରେ, ଆପଣଙ୍କ ଟେଷ୍ଟ ହେବ, କିଛି ଗୋଟେ ବାହାରିବ। ମୁଁ ଗଲା, ମୋତେ କହିଲା ଟେଷ୍ଟ କରିଦିଅ। ମୋତେ କହିଲା ଆପଣ ଘୋଡ଼ା ଉପରେ ଚଢ଼ିବେନି, ଦିଅଙ୍କୁ ବେଶ କରିବେନି, ଆଉ ସିଂହାସନକୁ ହୁଙ୍କିକି ଚଢ଼ିବେନି। କହିଲା କେମିତି ଚଢ଼ିବ ସେମିତି କି? ସେ କହିଲେ ନାଇଁ ନାଇଁ, ଆପଣଙ୍କର ଯେତେବେଳେ ସେତେବେଳେ ଷ୍ଟ୍ରୋକ୍ ହେଇଯିବ, ଏମିତି ହେଇଛି, ଆପଣଙ୍କ ଭିତରଟା ପୁରା ନଷ୍ଟ ହେଇଯାଇଛି। ଅମୁକ ହେଇଛି। ମୁଁ କହିଲି ହଁ ହଉ, ତାହେଲେ କ'ଣ କଲେ ହେଇଯିବ? ନା ଏଇଟା ଅପରେସନ୍ ହେବ। ମୁଁ କହିଲି ତାହେଲେ କରିଦିଅ ସାଙ୍ଗେ ସାଙ୍ଗେ। ସେଠୁ ସେ ଗୋଟେ ଲୋକ ପାଖକୁ ମୋତେ ପଠେଇଦେଲା। ମୁଁ କହିଲି ହଁ ଜଗନ୍ନାଥ, ଏତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ସେବା କରିକି ଆମର ଛାତିଟା କଟା ହେବ, ଏଇଟା ଗୋଟେ ସୁନ୍ଦର କଥା। ମୁଁ କିନ୍ତୁ କେବେ ଛାତି କାଟିବିନି। ଗଲି ତା ପାଖକୁ, ସିଏ ଏଥିରେ ମୋତେ କହିଲା ଆପଣଙ୍କର ଅପରେସନ୍, ରାତି ହେଲାଣି 11ଟା, କହିଲା ଆପଣଙ୍କର ଅପରେସନ୍ ସାଙ୍ଗେ ସାଙ୍ଗେ ହେବ, ସବୁ ଆରେଞ୍ଜମେଣ୍ଟ ହେଇଛି ଆପଣଙ୍କ।